Again welcoming all of you with all the love to Trending Star. Odia ୱାନ୍ର ଯେତେ ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ଷ୍ଟେ ସେଫ୍ ଆଣ୍ଡ ଷ୍ଟେ ହୋମ୍ର ୱିଶେସ୍ ସହିତ ଆଜିର ଏପିସୋଡ ବି ଆମେ ଆରମ୍ଭ କରିବୁ। ଆପଣଙ୍କ ଅପେକ୍ଷାକୁ ନେଇ ଆଜିର ଏପିସୋଡରେ ବି ଆମ ସହିତ ଅଛନ୍ତି ଆଉ ଜଣେ ନୂଆ ଟ୍ରେଣ୍ଡିଂ ଷ୍ଟାର, ଯାହାଙ୍କ ସହିତ ଆମେ ଅନେକ କିଛି କଥା ହେବା, ଯାହାଙ୍କ ସୋସିଆଲ ଲାଇଫ ବିଷୟରେ ଆମେ ଅନେକ କିଛି କଥା ହେବା, ଯାହାଙ୍କ ବିଷୟରେ ଅନେକ କିଛି ଜାଣିବାକୁ ପାଇବା। ସୋ let's welcome ଆପଣମାନଙ୍କର ବହୁତ ହି ପ୍ରିୟ ୟଙ୍ଗ ୟୁଟ୍ୟୁବ ସେନ୍ସେସନ ରୋଜାଲିନ ସାହୁ। ବହୁତ ବହୁତ ସ୍ୱାଗତ।
ହାଇ।
କେମିତି ଲାଗୁଛି ଟ୍ରେଣ୍ଡିଂ ଷ୍ଟାରରେ ଆସିକି?
ବହୁତ ଖୁସି ଲାଗୁଛି। ଏଇ ଶୋ ବିଷୟରେ ମୁଁ ଆଗରୁ ଶୁଣିଛି ଆଣ୍ଡ ଦେଖିଛି ବି, କିନ୍ତୁ ମାନେ ଆଜି ଫାଇନାଲି ପ୍ରେରଣା ସାଙ୍ଗରେ ଦେଖା ବି ହେବାର ଚାନ୍ସ ମିଳିଲା ଆଣ୍ଡ ଆପଣ ସମସ୍ତଙ୍କ ସାଙ୍ଗେ କଥା ହେବାର ବି ସ୍କୋପ ମିଳିଲା। Yes.
Show ରୋଜାଲିନଙ୍କର ମୋର ଅଫ୍ ସ୍କ୍ରିନ୍ କେମିଷ୍ଟ୍ରି ବହୁତ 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 ଅଧିକ ଭଲ, କିନ୍ତୁ ଅନ୍ ସ୍କ୍ରିନ୍ କେମିଷ୍ଟ୍ରିରେ ଆମେ ଟିକେ ଚେଷ୍ଟା କରୁଛୁ ଯେ ନିଜ ନିଜ ଜାଗାରେ ବସିକି ଚୁପଚାପ ହେଇ କଥା ହେବା ପାଇଁ।
ଟିକେ ଫର୍ମାଲ ହେଇକି ରହିବା।
Which will look good. ଆଚ୍ଛା ରୋଜାଲିନ, ଏତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରୁ କୁଆଡ଼େ ଥିଲେ? କାହିଁକି ହଜି ଯାଇଥିଲେ ରୋଜାଲିନ?
ଓଡ଼ିଶାରୁ ହଜି ତ ଯାଇନଥିଲି, କିନ୍ତୁ ହଁ, ପ୍ରାୟ ଟାଇମ୍ ବାହାରେ କାମ ଯେହେତୁ ରୁହେ ତ ମୋତେ ଟ୍ରାଭେଲ୍ କରିବାକୁ ପଡ଼େ। ସୋ ବହୁତ ଜଣ ଭାବୁଥିଲେ ଯେ ମୁଁ ଓଡ଼ିଶା ଛାଡ଼ିଦେଲିଣି, ବଟ୍ ମୁଁ ଜମା ଓଡ଼ିଶା ଛାଡ଼ିନି, ଓଡ଼ିଶାରେ ହିଁ ଅଛି। ଭୁବନେଶ୍ୱରରେ ହିଁ ମୋ ଘର। ସୋ ଯିବା ଆସିବା ଚାଲେ। ମୁମ୍ବାଇ କାମ ପଡ଼ିଲେ ବି ମୁମ୍ବାଇ ଯାଇକି ପୁଣି ବ୍ୟାକ୍ କରିଯାଏ ମୁଁ। ତ ଅଛି, ଓଡ଼ିଶାରେ ଅଛି, କିନ୍ତୁ ଯିବା ଆସିବା ଚାଲିଛି।
ଓକେ, ଓଡ଼ିଶାରେ ରୋଜାଲିନ ଯାଇକି ଯୋଉ କାମ କରୁଥିଲେ ବାହାରେ, କାହିଁକି ଓଡ଼ିଶାରେ କାମ କଲେନି? ନିଜ ଜନ୍ମମାଟିରେ କାହିଁକି କାମ କଲେନି ଆଉ ଯାଇକି ବାହାର ପ୍ଲେସେସରେ କାହିଁକି ବେଶୀ ପ୍ରିଫର କଲେ?
ମୁଁ ଜମା ସେଇଟା କହିବିନି ଯେ ମୁଁ ପ୍ରିଫର କଲି ବାହାରେ କାମ କରିବାକୁ, ବଟ୍ ହଁ, ଗୋଟେ ଆର୍ଟିଷ୍ଟ ପାଇଁ ଯୋଉଠୁ କାମ ମିଳିବ ସେ ସେଇଠି କାମ କରିବ। ଆଣ୍ଡ କମିଟମେଣ୍ଟ ବି ଗୋଟେ କଥା, ଯେହେତୁ ଅଲରେଡ଼ି ବାହାରେ ଆଗୁଆ ମାନେ ରହିଯାଇଥାଏ ଶୋଜ୍, ତ ଯେତେବେଳେ ଲେଟ୍ରେ ଓଡ଼ିଶା ପାଇଁ ଗୋଟେ ଶୋ ଆସେ, ସେଇଟାକୁ ମୋତେ ମାନେ ବାଧ୍ୟ ହେଇକି ମନା କରିବାକୁ ପଡ଼େ। ମୋର ଇଚ୍ଛା ଥିଲେ ବି ମୋତେ ନାଇଁ କରିବାକୁ ପଡ଼େ। ସୋ ୟେସ୍, ଯୋଉଠି କାମ ମିଳିବ ମୁଁ ସେଇଠିକି ଯାଏ।
ଓକେ, ରୋଜାଲିନ ଯୋଉ ଗୀତ ପାଇଁକା ରାତାରାତି ଫେମସ୍ ହେଇଥିଲେ, ଯୋଉ ଗୋଟେ କଭର ସଙ୍ଗ ପାଇଁକା ରାତାରାତି ତାଙ୍କୁ ଲୋକ ଚିହ୍ନିଥିଲେ, ମୋ ଫ୍ରେଣ୍ଡସ୍ ମାନେ ମତେ ରାତାରାତି ପଠେଇଲେ, ମାନେ ତୁ ଦେଖିଛୁ ନା ନାଇଁ, ରୋଜାଲିନ is trending, ତା ଭିଡିଓ ଭାଇରାଲ ହେଇଯାଇଛି। ସୋ ଆମେ ସେଇ ଗୀତରୁ ଆରମ୍ଭ କରିବୁ।
ओके। ऐसे लहरा के तू रूबरू आ गई, ऐसे लहरा के तू रूबरू आ गई, धड़कने बेतहाशा तड़पने लगी, तीर ऐसा लगा दर्द ऐसा जगा, तीर ऐसा लगा दर्द ऐसा जगा, चोट दिल पे वो खाई मजा आ गया, मेरे रश्के कमर तूने पहली नजर जब नजर से मिलाई मजा आ गया। Thank you.
ରୋଜାଲିନକୁ ଯେତେବେଳେ ଦେଖାଯାଏ, ସେ ସେମିତି ହିଁ ହସୁଥାନ୍ତି, ସେମିତି ତୁରତୁର ହଉଥାନ୍ତି, ନିଜ କାମ ଅଧା ଭୁଲିକି ଅଧା କରୁଥାନ୍ତି। ରୋଜାଲିନ ଏବେ କେତେ ପରିବର୍ତ୍ତନ ଆସିଛି ତାଙ୍କ ଭିତରେ, କେତେ ଚେଞ୍ଜେସ୍ ଆସିଛି?
କେଜାଣି, ମୁଁ ନିଜେ ବି ଜାଣିପାରୁନି ଯେ ମୁଁ କିଛି ବି ଚେଞ୍ଜ ହେଇଛି, ବଟ୍ ହଁ, କ୍ୱାରେଣ୍ଟିନରେ ଘରେ ରହିକି ମୋର ପେସେନ୍ସ ଲେଭେଲଟା ବହୁତ ବଢିଯାଇଛି। ତମେ ଯେମିତି କହିଲ ଯେ ମୋର ଧୈର୍ଯ୍ୟ ନଥାଏ, ତୁରତୁର ହୁଏ। ସୋ ମୁଁ ଘରେ ଏତେ ଦିନ ରହିବାର ଗୋଟେ ପେସେନ୍ସ ମୋ ଭିତରେ ଆସିଯାଇଛି ଆଣ୍ଡ ଆଉ ଟିକେ ଖାଇବା ପ୍ରେମୀ ହେଇଯାଇଛି। ଆଉ କ'ଣ ହେଇଛି? ଆଉ କିଛି ଚେଞ୍ଜେସ୍ ହେଇନି, ସେମିତି ଯେମିତି ଗେମ୍ ଖେଳୁଥିଲି ସେମିତି ଖେଳୁଛି। ଯେମିତି ଘରେ ଗାଳି ଶୁଣିବା କଥା।
ବହୁତ ଗାଳି ଶୁଣନ୍ତି ରୋଜାଲିନ ଗେମ୍ ଖେଳକୁ ନେଇକି ଏନି ଟାଇମ୍। ମାନେ ସେ ଷ୍ଟେଜରୁ ଓହ୍ଲେଇବେ ତ ଗେମ୍ ଧରିକି ବସିବେ, ଷ୍ଟେଜକୁ ଚଢିବା ପୂର୍ବରୁ ଗେମ୍ ଧରିକି ବସିବେ ଯେ ପ୍ରବଳ ଗାଳି ଶୁଣନ୍ତି ଆଣ୍ଟିଙ୍କଠୁ। ତ ସେଇଟା ଗେମ୍ ଖେଳଟା ଏବେ ବି ଅଛି?
ଅଛି, ଟିକେ କଣ୍ଟ୍ରୋଲ କରିଦେଇଛି ଏବେ ଟିକେ। ସବୁ ତ ଗେମ୍ ଡିଲିଟ୍ କରିଦେଲି, ବାଛି ବାଛି ଦି ତିନିଟା ରଖିକି ସେତିକି ଖେଳୁଛି।
ସେତିକି ଖେଳୁଛନ୍ତି।
ଆଉ ଖେଳୁଛି।
ଓକେ, ଲକଡାଉନରେ ବାସନ ମାଜିଛନ୍ତି ନା ନାଇଁ?
ୟେସ୍।
ଆଉ ଲୁଗା କଚା କଚି?
କଚା କଚି ତ ଏକ୍ଜାକ୍ଟଲି କରିନି, ବଟ୍ ୱାସିଂ ମେସିନରେ ପକେଇ ଦିଏ ଆଣ୍ଡ ସର୍ଫ
କାମ ନିଜେ କରୁଛନ୍ତି ନିଜର। କଣ କଣ ନୂଆ ରୋଷେଇ ଶିଖିଛନ୍ତି?
ନୂଆ ନୂଆ ଆଇଟମ୍ ଯେତିକି ନ ଶିଖିଛି ତାଠୁ ବେଶୀ ଆଇଟମ୍ ନିଜେ ଖାଇଛି, ମାନେ ଘର ଲୋକ ଆଣ୍ଡ ସ୍ପେଶାଲି ଭାଇ ଯେହେତୁ ଏବେ ଘରେ ଅଛି, ସିଏ ସବୁବେଳେ ଡେଲି ଇଭିନିଂରେ କିଛି ନା କିଛି ନୂଆ ନୂଆ ଜିନିଷ ବନାଏ, ମୁଁ ଟିକେ ତାକୁ ହେଲ୍ପ କରିଦିଏ ଏମିତି କଟାକଟି ଟିକେ ଇଏ। ନିଜେ ବନେଇଛି ଗୋଟେ ଥର ମୁଁ ଗୁପଚୁପର ଗୋଟେ ଖାଲି ଆଳୁଟା ବନେଇଥିଲି, ପୁରା ବି ବନେଇନି।
ଏତେ ପରିଶ୍ରମ, ଓକେ।
ଆଣ୍ଡ ନୂଆ ଜିନିଷରେ ହଁ, ଗୋଟେ ଥର କ୍ୟାରାମେଲ କଷ୍ଟର୍ଡ ବନେଇଥିଲି, ସେଇଟା ବହୁତ ଟେଷ୍ଟି ବି ହେଇଥିଲା। ଚାଉମିନ, ମିକ୍ସ ଚାଉମିନ ଥରେ ବନେଇଥିଲି। ବହୁତ ରେୟାର ଜିନିଷ ସୋ।
ରୁଟି ଗୋଲ ହେଲାଣି ନା ନାଇଁ?
ଅଟା ଦଳି ଦଉଛି।
ଆଚ୍ଛା, ରୋଜାଲିନ କେବେ ବାହା ହଉଛନ୍ତି? ବହୁତ ଜଣଙ୍କର ପ୍ରଶ୍ନ।
ଏବେ ତ ପ୍ଲାନିଂ ନାହିଁ। ଯେବେ ହବ ଲୋକମାନେ ଜାଣିବେ।
କେମିତି ପୁଅଟେ ଦରକାର? ଆମେ ଏଇଠି ଗୋଟେ ଚେଷ୍ଟା କରିବା ଯେ ଯୋଉମାନେ ଆଭେଲେବଲ ଅଛନ୍ତି, ସୋକଲ୍ଡ ବ୍ୟାଚଲର୍ସ ରହିଛନ୍ତି, ଯଦି ସେମାନେ ଇଣ୍ଟରେଷ୍ଟେଡ ତେବେ ରୋଜାଲିନଙ୍କ ସହିତ ଆମେ କଣ୍ଟାକ୍ଟ କରିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଓଡ଼ିଆ ୱାନ୍ ଜରିଆରେ ବନେଇବୁ। ତ ରୋଜାଲିନକୁ କେମିତି କ୍ୟାଣ୍ଡିଡେଟଟା ଦରକାର?
ଆକ୍ଚୁଆଲି ଆଗରୁ ବହୁତ ଗୁଡ଼େ ମୋର କଣ୍ଡିସନ୍ସ ଥିଲା, ବଟ୍ ଏବେ ମୁଁ ଯେବେ ଭାବୁଛି, ଏବେ ଟିକେ ଯେହେତୁ ମେଚର ହେବାକୁ ଯାଉଛି, ମାନେ ଟିକେ ବଡ଼ ହେଇଗଲେଣି, ତ ମତେ ଲାଗୁନି ସେମିତି ବେଶୀ ଆଉ କିଛି କଣ୍ଡିସନ ଅଛି ମୋର। ବଟ୍ ହଁ, ଏଇଆ କି he should respect my career and my family, ବୁଝୁଥିବା ଦରକାର, ଭଲ ମଣିଷଟେ ହେଇଥିବା ଦରକାର।
ବୁଝିବେ ମାନେ କଣ, ତମ ଇଭେଣ୍ଟ ବୁଝିବେ ସବୁ? ଆଉ କଣ ବୁଝିବେ?
ମୋର ଯେତିକି ଟାଣ୍ଟ୍ରମ୍ସ ଅଛି, ସେଟାକୁ ଟିକେ କଣ୍ଟ୍ରୋଲ କରିବା।
ତା ମାନେ ରୋଜାଲିନ ଭାବୁଛନ୍ତି ପ୍ରବଳ ଛଇ ତାଙ୍କର। ଆଚ୍ଛା, ତ ସେ ସବୁକୁ ହ୍ୟାଣ୍ଡେଲ କରୁଥିବା ଦରକାର।
ସେତିକି ପେସେନ୍ସ ଥିବା ଦରକାର ଜଣଙ୍କର।
ସେ ନିଜ କାମ କିଛି କରିବନି, ଖାଲି ତମ କଥା ବସିକି ସବୁ ବୁଝିବ।
ଜାଣିନି।
ଆଚ୍ଛା, ତ ନିଜ ଫିଲ୍ଡରୁ ହେଇଥିବା ଦରକାର ନା ଯେକୌଣସି ଜବରୁ ହେଲେ ଚଳିବ?
ମ୍ୟୁଜିକକୁ ମୋର ସପୋର୍ଟ କରୁଥିବା ଦରକାର।
ଆଚ୍ଛା, ମ୍ୟୁଜିକ ରୁ ହେଇଥିବା ଦରକାର ସେ ପୁଅଟା ନା ନନ୍ ମ୍ୟୁଜିକାଲ ପର୍ସନ ବି ଚଳିବ?
ଡଜଣ୍ଟ ମ୍ୟାଟର, ଖାଲି ମ୍ୟୁଜିକକୁ ଭଲ ପାଉଥିବା ଦରକାର and ମୋ କ୍ୟାରିୟରରେ କେବେ ଯେମିତି ଅବଷ୍ଟାକଲ୍ସ ନ ଆସେ ସେଇଟା ଯୋଗୁଁ।
Matter. ନ ଆସେ। ଆଚ୍ଛା ରୋଜାଲିନ, ବର୍ତ୍ତମାନ ମୁଁ ତମକୁ କିଛି ସେଲିବ୍ରିଟି ମାନଙ୍କର ନାଁ କହିବି ଆଣ୍ଡ ତମକୁ କହିବାର ଅଛି କି ତମେ ଯଦି ସେମାନଙ୍କ ବେଡରୁମକୁ ଯାଅ, ତାହେଲେ କ'ଣ ଏମିତି ଗୋଟେ ଜିନିଷ ତମକୁ ମିଳିବ। Okay, it's a imagination, କିଛି ଗୋଟେ ତାଙ୍କ ସହିତ ରିଲେଟେଡ୍ ଜିନିଷ ହେଇଥାଇପାରେ। What will be you will be finding in their bedrooms? So we will start with Human Sagar.
Harmonium.
Okay, Antara Chakraborty.
Tanpura.
Okay, Satyajit.
Cap.
Okay, Asima Panda.
Lipstick.
ଆଚ୍ଛା, Tariq Aziz.
Kurta.
Okay, we will go for Dipti Rekha Padhi.
Churidar.
Okay, Sohini Mishra.
Eyeliner.
Okay, who else then? Ashutosh.
AC.
Swayam Padhi.
Microphone.
Okay, ଏବେ ତାଙ୍କର ଯୋଉ ଭିଡିଓଜ ଦେଖିକି ଭାବୁଛ କି? Okay, you will find a microphone. Okay, fine. So ଏମିତି କୋଉ ଗୀତ ରୋଜାଲିନ ଅଛି ଇଣ୍ଡଷ୍ଟ୍ରିରେ, କୋଉ ଗୋଟେ ଫିମେଲ ସିଙ୍ଗର ଗାଇଥିବେ, ସେ ଭଲ ଗାଇଛନ୍ତି, ବଟ୍ ରୋଜାଲିନକୁ ଲାଗୁଛି ଯେ ଏଇ ଗୀତଟା ଯଦି ମତେ ମିଳିଥାନ୍ତା ତାହେଲେ ଖୁସି ଲାଗିଥାନ୍ତା, ମୁଁ ଭଲସେ ଆଉ ଟିକେ ଜଷ୍ଟିଫାଏ କରିଥାନ୍ତି, ଏମିତି କୋଉ ଗୀତ ଅଛି?
ମାନେ ଜଷ୍ଟିଫାଏ କରିପାରିଥାନ୍ତି ବୋଲି ତ କେବେ ଭାବିନି, ବଟ୍ ହଁ, ନିଜର ପସନ୍ଦର ଗୀତ ହଁ, ବହୁତ ଗୁଡେ ଥାଏ କି ଯୋଉଟା ମତେ ଲାଗେ ଯେ କାଶ ମୁଁ ସେଇଟା ଗାଇଥାନ୍ତି।
କାଶ ମିଳିଥାନ୍ତା।
ସେମିତି ହେଲେ ବହୁତ ଗୁଡେ ଗୀତ ତ ଅଛି, ବଟ୍ ଗୋଟେ ଗୀତ ଯୋଉଟା ମତେ ବହୁତ ଭଲ ଲାଗେ, ସେଟା ହଉଛି ସ୍ମାଇଲ୍ ପ୍ଲିଜ ମୁଭିର ଚୁନା ଚୁନା ସ୍ୱପ୍ନ ନେଇ। ସେଟା ପାମେଲା ଜେନ୍ ଗାଇଥିଲେ ଆଣ୍ଡ ମତେ ବହୁତ ଭଲ ଲାଗେ ସେ ଗୀତଟା। ମାନେ
ଓକେ, ଆମେ ଟିକେ ଶୁଣିବୁ ଦି ଲାଇନ୍ ରୋଜାଲିନ?
ଟିକେ ଟ୍ରାଏ କରିବି, ମୁଁ ବେଶୀ ତ ମନେ ନାହିଁ। ଚୁନା ଚୁନା ସ୍ୱପ୍ନ ନେଇ ଏ କି ଋତୁ ଗଲା ଛୁଇଁ, ଚୁନା ଚୁନା ସ୍ୱପ୍ନ ନେଇ ଏ କି ଋତୁ ଗଲା ଛୁଇଁ, कैसे कहूँ तोसे बलमा बलमा, जादू किया तोरे नैना। ବାସ୍, ସେତିକି ମନେ ଅଛି।
ସୋ ରୋଜାଲିନଙ୍କର ଏବେ ମ୍ୟୁଜିକ୍ ଚାଲିଛି ଆଉ ପାଠ ପଢ଼ାଟା I think ସେଟା ସରିଯାଇଛି।
ସରିନି ତ, ବଟ୍ ଅଧାରେ, ମାନେ ଏମଏସସି କମ୍ପ୍ଲିଟ୍ କରିକି ଆଉ ପିଏଚଡି କରିନି, କରିବି ଆଉ ଫ୍ୟୁଚରରେ।
ଏବେ ରୋଜାଲିନଙ୍କର ଆଗକୁ ସବୁ କ'ଣ ପ୍ଲାନିଂସ୍ ରହିଛି, ଯାହାକି ସେ ବର୍ତ୍ତମାନ ଯାଏଁ କରିନାହାନ୍ତି ଆଉ ଆଗକୁ କରିବାର ପ୍ଲାନିଂ ରହିଛି ତାଙ୍କର?
ପ୍ଲାନିଂ ତ ବହୁତ ଗୁଡ଼େ ଅଛି, specially to become playback singer in Bollywood. ତ ସେଇଟା ପାଇଁ ମୁଁ ଟ୍ରାଏ କରୁଛି। ତା ଛଡ଼ା ନିଜର ସିଙ୍ଗଲ୍ସ କିଛି ଭଲ ଭଲ ବନେଇବାକୁ ଇଚ୍ଛା ଅଛି, ଭଲ କୋଲାବୋରେସନ୍ସ କରିବାକୁ ଇଚ୍ଛା ଅଛି। କିନ୍ତୁ ମାନେ ଟାଇମ୍ ଦରକାର ଆଣ୍ଡ ଯେହେତୁ କୋଭିଡ ଆସିଗଲା, ତ ସବୁ ଜିନିଷ ଟିକେ ଡିଲେ ହେଇଯାଉଛି। ତ ବହୁତ ବଢ଼ିଆ ପ୍ଲାନିଂସ୍ ଅଛି ସେଇ ସବୁ।
ରୋଜାଲିନ ଯେତେବେଳେ ନ୍ୟାସନାଲ ପ୍ଲାଟଫର୍ମରେ ଯାଇକି ପରଫର୍ମ କରିଥିଲେ ଆଉ ସେଠାକାର ଯୋଉ ବଡ଼ ବଡ଼ ଦିଗ୍ଗଜ ସିଙ୍ଗର୍ସ ମାନଙ୍କ ଆଗରେ ପରଫର୍ମ କରିଥିଲେ, କୋଉ ଗୀତ ପରଫର୍ମ କରିଥିଲେ ଆଉ ସେମାନଙ୍କ ପାଖରୁ ଯୋଉ ଆପ୍ରିସିଏସନ ଆସିଥିଲା, ସେଟା ତ ଆମେ ସମସ୍ତେ ଟିଭିରେ ଦେଖିଛୁ। ସୋ କେମିତି ଥିଲା ସେ ଟାଇମ୍ର ମୁମେଣ୍ଟ ଆଉ କେମିତି ପ୍ରିପେୟାର କରିଥିଲେ ନିଜକୁ?
ଏବେ ତ ମୁଁ ଜାଣିନି ମୁଁ ସେତିକି ପ୍ରିପେୟାର ନିଜକୁ ଭଲସେ କରିଥିଲି କି ନାହିଁ। ସେଇ ଟାଇମରେ ହଁ, ମୁଁ ଭାବୁଥିଲି ଯେ ମୁଁ ବୋଧେ ପୁରା ନିଜର 100% ଦେବି, କିନ୍ତୁ ଏବେ ମୁଁ ଭାବିଲା ବେଳକୁ ଭାବୁଛି ନା, ମୁଁ ଯେତିକି ପରିଶ୍ରମ କରିବା କଥା ସେତିକି କରିନଥିଲି। ଆଣ୍ଡ ତାଙ୍କ ସାମ୍ନାକୁ ଯାଇକି ଗାଇବାଟା, ମାନେ ମୁଁ ନିଜେ ବହୁତ ନର୍ଭସ୍ ବି ଥିଲି ଆଣ୍ଡ ଏକ୍ସାଇଟେଡ୍ ବି ଥିଲି। ଯେହେତୁ ମୁଁ ଗାଇଥିଲି ସେଠି ଭରେ ନୈନା, ରା ୱାନ୍ ମୁଭିର।
କୋଉ ଗୀତ ଗାଇଥିଲେ ସେଠି?
ସେଟା ବି ଗୋଟେ ବହୁତ ସୁନ୍ଦର ଗୀତ, ୱାନ୍ ଅଫ୍ my favourites.
ଆଚ୍ଛା, ଆମେ ଦି ଲାଇନ୍ ଶୁଣିବୁ, ତାପରେ ତାର ଏକ୍ସପିରିଏନ୍ସ ଜାଣିବୁ।
ओके। क्यों न बोले मुझसे मोहन, क्यों है रूठे रूठे मोहन यूं, कैसे मनाऊं, उन बिन कटे न रैना, उन बिन आवे ना एक पल चैना, उन बिन जीऊं तो कैसे मैं जीऊं, हाय। बहे नैना भरे मोरे नैना, झरे मोरे मोए नैना सुनी नाई कहना बहे मोरे नैना। ଓକେ।
ବହୁତ।
Thank you. And ହଁ, ଯେତେବେଳେ ଏଇଟା ପରଫର୍ମ କରିବାର ଥିଲା, ମୁଁ ଆକ୍ଚୁଆଲି ଆଉ ଗୋଟେ ଗୀତ ଗାଇଥିଲି। ସେଇ ଗୀତଟା ପରେ ସେ କହିଲେ ଯେ ଆଉ ଗୋଟେ ଗୀତ ଗାଇବା ପାଇଁ। ସୋ ସେକେଣ୍ଡ ଗୀତଟାରେ ମୁଁ ଏଇଟା ଗାଇଥିଲି ଆଣ୍ଡ ଏଇଟା ହିଁ ଲୋକ ବେଶୀ ଆପ୍ରିସିଏଟ୍ କରିଥିଲେ। ଆଣ୍ଡ ମଝିରେ ଲିରିକ୍ସ ବି ଟିକେ ହଠାତ୍ ମନେ ପଡ଼ିଲାନି, ବଟ୍ then Sunidhi ma'am ଥିଲେ, ତାଙ୍କୁ ଦେଖିକି ମୁଁ ନିଜେ ବହୁତ ଏକ୍ସାଇଟେଡ୍ ଥିଲି, because ସେ ମୋର ଫେଭରେଟ୍ ସିଙ୍ଗର ଆଣ୍ଡ ମୁଁ ତାଙ୍କୁ ବହୁତ ଫଲୋ ବି କରେ। ସୋ ଏତେ ଏକ୍ସାଇଟେଡ୍ ଥିଲି ଯେ ମୁଁ ହଠାତ୍ ଜାଣିପାରିଲି ୟାପରେ କ'ଣ ଗାଇବି ନେକ୍ସଟ। ସୋ ସେ ଟିକେ ଟ୍ୟୁନ୍ ମନେ ପକେଇଦେଲେ, ତାପରେ ମୁଁ ଗାଇଲି ଆଣ୍ଡ ସେମାନେ ଏତେ ଖୁସି ହେଇଥିଲେ ଶୁଣିକି। ସେତେବେଳେ ମୁଁ ଛୋଟ ବି ଥିଲି ଆଉ ଟିକେ। ସୋ ସେଇ ଅନୁ ମଲ୍ଲିକ ବି ବହୁତ ଭଲ, ସ୍ପେଶାଲି ତାଙ୍କଠୁ କମ୍ପ୍ଲିମେଣ୍ଟ ମିଳିବାଟା ଗୋଟେ ବଡ଼ ଜିନିଷ ଥିଲା, ଯେହେତୁ ସବୁବେଳେ ସେ ଜଗିକି ଥାନ୍ତି କୋଉଠି ଗୋଟେ କିଛି ଗୋଟେ ହଁ, କ୍ରିଟିକ୍।
ବହୁତ ଭଲ କ୍ରିଟିକ୍।
ତ କୋଉଠି ଗୋଟେ ଟିକେ ମିଷ୍ଟେକ୍ ହେଲେ ବି ସେ ସେଟାକୁ ପଏଣ୍ଟ ଆଉଟ୍ କରନ୍ତି।
କରନ୍ତି।
ତ ମୁଁ ସେଇଟା ବେଶୀ ଡର ଥିଲା, କିନ୍ତୁ ସରପ୍ରାଇଜିଂଲି ସିଏ ହିଁ ବେଶୀ ପ୍ରେଜ୍ କରିଥିଲେ। ଆଣ୍ଡ ତାପରେ ମାମାକୁ ଡାକିକି ବି କହିଥିଲେ ଯେ ଆପଣଙ୍କ ଝିଅର ଫ୍ୟୁଚର ବହୁତ ଭଲ ଅଛି। ଆଣ୍ଡ ସେଇଟା ବୋଧେ ଟେଲି ମାନେ ଦେଖି ନାହାନ୍ତି, ମାନେ ୟୁଟ୍ୟୁବରେ ନାହିଁ ସେଇଟା। ତ ତାପରେ ମାମାକୁ ସଲିମ ସାର୍ ଆସିକି କହିଥିଲେ ଯେ ଆପଣ ତାକୁ ମୁମ୍ବାଇ ଆଣନ୍ତୁ, ସେ ଭଲ କରିବ। ସୋ ନିହାତି ସେଟା ବହୁତ ଇନ୍ସପାୟାରିଂ ଥିଲା ମୋ ପାଇଁ।
ତାପରେ ରୋଜାଲିନ ଯାଇକି ସେମାନଙ୍କ ସହିତ କମ୍ୟୁନିକେଟ କରିବାକୁ ଚେଷ୍ଟା କରିନାହାନ୍ତି?
ତାପରେ ଆଉ ହେଇପାରିଲାନି, ଯେହେତୁ ଷ୍ଟଡିଜ୍ ଚାଲିଥିଲା। 12thରେ ଜଷ୍ଟ ମୁଁ ପଢୁଥିଲି। ସୋ ମାନେ ମୋ ଏକ୍ଜାମ୍ ମାନେ ଜଷ୍ଟ ଥିଲା, ମୁଁ ତା ପୂର୍ବରୁ ଯାଇକି ଅଡିସନ୍ ଦେଇଥିଲି। ସୋ ପାଠ ପଢ଼ା ଛାଡ଼ିକି ଯିବାକୁ ଇଚ୍ଛା ହେଇନଥିଲା, ଯେହେତୁ ଏଜୁକେସନଟା ଚାଲିଥିଲା, ତ ସେଟା କମ୍ପ୍ଲିଟ୍ କରିକି ହିଁ ମୁଁ ପ୍ଲାନ୍ କରୁଥିଲି ସବୁ କରିବା ପାଇଁ। ସୋ ହଁ।
ଆଗକୁ ସବୁ ପ୍ଲାନିଂ ତାମାନେ ଅଛି। ରୋଜାଲିନ ସୋସିଆଲ ମିଡିଆରେ କେତେ ଆକ୍ଟିଭ?
ଆଗରୁ ନଥିଲି, ଏବେ ଟିକେ ଟିକେ ଟ୍ରାଏ କରୁଛି ହେବା ପାଇଁ ଆଣ୍ଡ ହୋପଫୁଲି ସେଇ ଲେଭେଲ ଯାଏଁ ପହଞ୍ଚି ପାରିବି। ଯେତିକି ଆକ୍ଟିଭ ରହିବା କଥା ମୁଁ ସେତିକି ହେବି। ସୋ
ଇନଷ୍ଟାଗ୍ରାମ, ଫେସବୁକରେ ରୋଜାଲିନ କେତେ ସମୟ ବିତାନ୍ତି?
ଯେତିକି ସମୟ ଗେମ୍ରେ ଦିଏ, ସେତିକି ଦିଏନି ମୁଁ।
ଦିଏନି, ଆଚ୍ଛା, ଓକେ।
ସ୍ପେଶାଲି ଇନଷ୍ଟାରେ ବହୁତ କମ୍ ଆକ୍ଟିଭ ଥାଏ ମୁଁ, ଯେହେତୁ ମୋର ହ୍ୟାବିଟ୍ ନାହିଁ। ଫେସବୁକଟା ହଁ ଟିକେ ଟିକେ ଖୋଲିଦେଲ, ସ୍କ୍ରୋଲ୍ କରିଦେଲ, ସରିଲା। ବଟ୍ ଇନଷ୍ଟାରେ ବହୁତ କମ୍ ଆକ୍ଟିଭ ମୁଁ ଥାଏ, ସୋ ବେଶୀ ଟାଇମ୍ ସେଥିରେ ଦେଇନଥାଏ ମୁଁ।
ଦେଇନଥାଏ।
ହଁ।
ଏମିତି ଗୋଟେ କମ୍ପ୍ଲିମେଣ୍ଟ ବା କମେଣ୍ଟ ଯୋଉଟା କି ରୋଜାଲିନକୁ କୌଣସି ଗୋଟେ ୟୁଟ୍ୟୁବର ଭିଡିଓରେ ଆସିଛି ଆଉ ରୋଜାଲିନକୁ ବହୁତ ହର୍ଟ ହେଇଛି?
ସେମିତି ବି ହର୍ଟଫୁଲ୍ ଜିନିଷ ମାନେ ମେ ବି ମୋ ଆଖିରେ କେବେ ପଡ଼ିନି, ବଟ୍ ହଁ, ଯେଉଁମାନେ ଲେଖନ୍ତି ଟିକେ ଯେ ହଁ ମୋର ଗାୟିକୀକୁ ନେଇକି ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ାକ ଯଦି କିଛି କେହି ଲେଖିଥାନ୍ତି, ତ ମୁଁ ସେଠୁ ଟ୍ରାଏ କରେ ଯେ ହଁ ମୁଁ ସେଇ ଜିନିଷଟାକୁ କେମିତି ରେକ୍ଟିଫାଏ କରିବି। କିଛି ଜଣଙ୍କୁ ମୋ ଭଏସ୍ ଭଲ ଲାଗେନି, କିଛି ଜଣ କହନ୍ତି ଯେ ବହୁତ ମାନେ ବହୁତ ମୋଟା ଭଏସ୍, ବହୁତ ହାର୍ଶ ଭଏସ୍ଟା। ତ ସେଇ ଜିନିଷକୁ ମୁଁ ମାଇଣ୍ଡ କରେନି, because ସମସ୍ତଙ୍କର ୟୁନିକ୍ ୟୁନିକ୍ ଜିନିଷ ଅଛି।
ନିଜର genres ରହିଛି,
କାହାର ଭଏସ୍ କାହାର ଭଏସ୍ ଟିକେ ଟିକେ ଆଉ ଟିକେ ଡିଫରେଣ୍ଟ। ତ ମୋ ଭଏସ୍କୁ ନେଇକି ମୁଁ ଯୋଉ ଗୀତ ମତେ ଭଲ ଲାଗେ, ମୁଁ ସେଇ ଗୀତ ଟ୍ରାଏ କରେ। ଆଣ୍ଡ ଏବେ ବି ମୁଁ ଟ୍ରାଏ ବି କରୁଛି ଟିକେ ଭର୍ସାଟାଇଲ୍ ହେବା ପାଇଁ, ସୋ that ସବୁ ଫିଲ୍ଡରୁ ଟିକେ ଟିକେ ଗୀତ ଚୁଜ୍ କରିକି ମୁଁ କଭର୍ସ ବନଉଛି କି ଲୋକମାନଙ୍କୁ ଆଗରେ ପ୍ରେଜେଣ୍ଟ କରୁଛି। ହଁ।
ତ ଏମିତି କୋଉ ସିଙ୍ଗର ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହାକୁ କି ରୋଜାଲିନ ଫଲୋ କରନ୍ତି ଆଉ ଭାବନ୍ତି ଯେ ନା, ଇଏ ଗୋଟେ ବହୁତ ତଗଡ଼ା ସିଙ୍ଗର?
ଅସୀମା ପଣ୍ଡା।
ଅସୀମା ପଣ୍ଡା। କୋଉ ଗୀତ ଏମିତି ତାଙ୍କର ଗୋଟେ ରୋଜାଲିନକୁ ବହୁତ ପସନ୍ଦ ଆସିଛି ଅସୀମା ଦିଙ୍କର, ଯୋଉଟା କି ଭାବନ୍ତି ଯେ କାଶ ଏମିତି ଯଦି ଗୀତ ଆଗକୁ କେବେ ବନା ହୁଏ ଏଇ ଟାଇପର ଗୀତ ତାହେଲେ?
ବହୁତ ଗୁଡ଼ିଏ ଗୀତ ଅଛି ଅସୀମା ଦିଦିଙ୍କର। ସ୍ପେଶାଲି ଗୋଟେ ମୁଭିର ଗୀତ ଥିଲା ତୋଫା ଚାନ୍ଦିନୀରେ, ମୋତେ ସେ ଗୀତଟା ବହୁତ ଭଲ ଲାଗେ।
ସେଟା ଆମେ ଦି ଲାଇନ୍ ଶୁଣିପାରିବୁ?
ଦି ଲାଇନ୍ ହିଁ ମନେ ଅଛି। ଓକେ। ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ଦେହେ ପାଉଁଜିଆ ଗୋ, ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜିଆ ଗୋ, ନା ନା ନା, ଆଉ ମନେ ନାହିଁ, ବାସ୍ ସେତିକି ମନେ ଅଛି।
ରୋଜାଲିନ, ମେଲ୍ ସିଙ୍ଗର ମାନଙ୍କ ଭିତରେ କାହାକୁ ଲାଗୁଛି ରୋଜାଲିନକୁ ଯେ ବହୁତ ଷ୍ଟ୍ରଙ୍ଗ ସିଙ୍ଗର?
ମେଲ୍ ସିଙ୍ଗର ଭିତରେ ବହୁତ ଜଣ ଅଛନ୍ତି, କାହାର ପର୍ଟିକୁଲାର ଜଣଙ୍କ ନାଁ ମୁଁ ନେଇପାରୁନି ଓଡ଼ିଶାରେ। ସୋ ଏବେକା ଜେନେରେସନ୍ ଛାଡ଼ି ଦେଇକି ମୋତେ ଯଦି ପୁରୁଣା ଜେନେରେସନ୍ କଥା ପଚାରିବ, ତାହେଲେ ଅକ୍ଷୟ ମହାନ୍ତି ତ ନିହାତି ଆମ ସମସ୍ତଙ୍କର ଫେଭରେଟ୍ ସିଙ୍ଗର। ଆଣ୍ଡ ପ୍ରଫୁଲ୍ଲ କର ସାର୍ ବି, ତାଙ୍କର ବି ମାନେ ତାଙ୍କୁ ବି ବହୁତ ମୁଁ ମାନେ ବହୁତ ତାଙ୍କର ବହୁତ କମ୍ପିଟିସନ୍ ବି ବହୁତ ଗୀତ ଗାଇଛି। ସୋ ମାନେ ଏଇ ଦି ଜଣଙ୍କୁ ସ୍ପେଶାଲି ମୁଁ ଟିକେ ବେଶୀ ଷ୍ଟ୍ରଙ୍ଗ ମାନେ।
ଓକେ, ମୁଁ ଏବେ ରୋଜାଲିନ କିଛି ସିଙ୍ଗର ମାନଙ୍କ ନାଁ କହିବି, ତମକୁ କହିବାର ଅଛି ଯେ ଏମିତି କୋଉ କ୍ୱାଲିଟି ଯୋଉଟା କି ସେମାନଙ୍କ ପାଖରେ ଅଛି ଆଉ ତମ ପାଖରେ ନାହିଁ, ଆଉ ଯଦି ତମକୁ ଚୋରି କରିବାକୁ କୁହାଯାଏ ତାଙ୍କର ସେଇ କ୍ୱାଲିଟିଟାକୁ ତମେ ଚୋରି କରିବାକୁ ଚାହିଁବ।
ଆଚ୍ଛା।
Okay, you need to stole it.
Okay.
We will start with Asima Panda.
Pitching.
Okay, Ira Mohanty.
Sweetness.
Okay, Dipti.
Beauty.
ଆଚ୍ଛା, ଅନ୍ତରା।
Sweetness.
ଆଚ୍ଛା, ପ୍ରଜ୍ଞା?
ଫ୍ରେଣ୍ଡଲି ନେଚରଟା, ସମସ୍ତଙ୍କୁ ନିଜର କରିବାର ଗୋଟେ ଯୋଉ ଥାଏ ସେଇଟା।
ସୋହିନୀ?
ସୋହିନୀଦିଙ୍କର ଗାୟିକି ଷ୍ଟାଇଲଟା।
ଓକେ, ହ୍ୟୁମାନ ସାଗର?
ଭଏସ୍, ମାନେ the feel in his voice, ଫିଲ୍ଟା special.
ଆଚ୍ଛା, ତାରିକ?
ତାରିକ ଭାଇଙ୍କର ବି ଗାୟିକି।
ଓକେ, ସତ୍ୟଜିତ?
ସତ୍ୟଜିତ ଭାଇଙ୍କର ସିଙ୍ଗିଂ ସହିତ ଅନ୍ୟମାନଙ୍କୁ ହସେଇବାର କଳାଟା ବି ଦରକାର, ସେଇଟା ବି ଚାହିଁବି।
ସ୍ୱୟଂ?
ସ୍ୱୟଂ ଭାଇଙ୍କର ୟୁନିକନେସ୍, ତାଙ୍କ ଭଏସ୍ରେ ଗୋଟେ ବହୁତ ଭଲ ୟୁନିକ୍ ଭଏସ୍ ତାଙ୍କର ଆଣ୍ଡ ଏକ୍ସପ୍ରେସ୍ ବି ଭଲ ଫିଲ୍ ଦେଇକି ବି ଗାଆନ୍ତି, ସୋ ସେଇଟା।
ରୋଜାଲିନ ନିଜ ଜୀବନଟାକୁ ଏକ୍ଜାକ୍ଟଲି କେମିତି ଦେଖନ୍ତି? ବହୁତ ସିରିୟସ୍ ୱେରେ ନା ଫନ୍ ୱେରେ, ଯେମିତି ଯାହା ଚାଲିଛି ଚାଲୁ?
What do you think?
ମୁଁ ତ ରୋଜାଲିନ ଯେମିତି ଚିହ୍ନିଛି, ମୁଁ ସେଟା କହିବାକୁ ଚାହିଁବିନି। ତ ମୁଁ ଚାହିଁବି ରୋଜାଲିନ ନିଜ ମୁହଁରେ କୁହନ୍ତୁ ଯେ
ହଁ, ନିଜ ମୁହଁରେ କହିବି ଯେ ମୁଁ ଏତେ ସିରିୟସଲି ଆକ୍ଚୁଆଲି କେବେ ନେଇନି life, but which I should do actually. କିଛି କିଛି ଜିନିଷରେ ମୋତେ ସିରିୟସ୍ ହେବାକୁ ପଡ଼ିବ, ଯୋଉଟା ପାଇଁ ମୁଁ ବହୁତ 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 ଗାଳି ଶୁଣେ ଘରେ। ବହୁତ ଫ୍ରିକଲ୍ ଥାଏ ସବୁ ଜିନିଷକୁ ନେଇକି, ମାନେ I just ମାନେ ହଁ ହବ ତ, ଏଇଟା ତ ହବ। ମାମା ସବୁବେଳେ ମୋତେ ପୁଶ୍ କରୁଥିବ, ଏଇଟା କର, ସେଇଟା କର, ତତେ ଏଇଟା, ଏଇ ଡ୍ରେସଟା ପିନ୍ଧେ, ଏଇଟା ଟିକେ ମେଣ୍ଟେନ୍ କର। ସବୁ ଜିନିଷ ମୋତେ ମାମା ହିଁ କହେ, ତ ତା ଉପରେ ମୁଁ ପୁରା ଡିପେଣ୍ଡ କରିକି ଅଛି। ସୋ ଆଜି ଯାଏଁ କେବେ ସିରିୟସ୍ ହିଁ ହେଇନି ଲାଇଫ୍।
ରୋଜାଲିନ ତାହେଲେ ବାହା ହେଇଗଲେ ଆଣ୍ଟିଙ୍କୁ ସାଙ୍ଗରେ ନେଇକି ଯିବେ?
I wish ତାକୁ ନେଇପାରିବି।
ରୋଜାଲିନ କିନ୍ତୁ ମୁଁ ଜାଣିଛି ସେ ବହୁତ ଗାଳି ଶୁଣନ୍ତି ଏଇ ସବୁ ତାଙ୍କର ଖାମଖିଆଲି ଗୁଣ ପାଇଁକା। ଆଚ୍ଛା, ରୋଜାଲିନ ଲାଷ୍ଟ ଟାଇମ୍ କେବେ ଗୋଟେ ବହୁତ କାନ୍ଦିଥିଲେ ବା ବହୁତ କଷ୍ଟ ହେଇଥିଲା, ମନେ ପଡୁଛି ସେମିତି କିଛି?
ଘରେ ଏବେ ରହିକି ଆକ୍ଚୁଆଲି ମୁଁ ବହୁତ ଥର କାନ୍ଦିଛି, ଘରେ ଗାଳି ଶୁଣିକି ହିଁ କାନ୍ଦିଛି ମେନଲି। ଆଉ ସେମିତି କିଛି ଅତି କଷ୍ଟଦାୟକ ଜିନିଷ କେବେ ହେଇନି ଲାଇଫରେ। ସୋ ହଁ, ବେଳେ ବେଳେ ମାନେ ଯେହେତୁ ପେରେଣ୍ଟସ୍କୁ ଆମେ ବହୁତ ଭଲ ପାଆନ୍ତି, ତ ତାଙ୍କଠୁ ଟିକେ ହାର୍ଡ, ମାନେ ହାର୍ଶ ୱାର୍ଡ ଗୁଡ଼ା ଶୁଣିଲେ ବି ମାନେ କଷ୍ଟ ହୁଏ। ସ୍ପେଶାଲି ବାବା। ମାମା ତ ସବୁବେଳେ କହୁଥାଏ, ବାବା ଯୋଉଦିନ କହନ୍ତି ବେଶୀ ଟିକେ କଷ୍ଟ ହୁଏ, ସୋ ମୁଁ କାନ୍ଦି ପକାଏ। ତ ସେମିତି ଆଉ ବେଶୀ କିଛି ସେମିତି ଆଉ କିଛି ହେଇନି।
ରୋଜାଲିନଙ୍କର କେହି କେବେ ହାର୍ଟ ବ୍ରେକ୍ କରିଛନ୍ତି?
ମୁଁ ହିଁ ବୋଧେ ଲୋକଙ୍କର।
କେତେ ପ୍ରପୋଜାଲ୍ସ ଆସିଛି ଲୁଚି ଛପିକି?
ଆସେ ତ ସେମିତି, ମାନେ ଲୋକ ବହୁତ ଜଣ ଡିରେକ୍ଟଲି କହନ୍ତି, ବହୁତ ଜଣ ଇନଡିରେକ୍ଟଲି ବି କହିବାକୁ ଟ୍ରାଏ କରନ୍ତି।
କହିବାକୁ approach କରିବା ଚେଷ୍ଟା କରନ୍ତି।
ସେଟା ମୁଁ ଜାଣିଛି, ସେତିକି ବଡ଼ ହେଇଗଲିଣି ଯେ ହଁ ମୁଁ ଜାଣିଯାଏ ସେ କଣ କରୁଛି। ତ ମୁଁ ଚୁପ୍ କିନା ତାକୁ ଆଭଏଡ କରିଦିଏ, ନହେଲେ ସିଧା ବ୍ଲକ୍। ତ ତାପରେ ଆଉ ସେମିତି ନହେଲେ ଯଦି ଭଲ ଫ୍ରେଣ୍ଡ ଗୋଟେ।
କାହିଁକି କାହାକୁ ଚାନ୍ସ ଦିଅନ୍ତିନି ରୋଜାଲିନ?
ମତେ ଲାଗୁନି ମୁଁ ସେତିକି ଏବେ ମାନେ ମେଚର ତ ହେଲିଣି, ବଟ୍ ସେତେ ବି ମେଚର ହେଇନି ଯେ ମୁଁ ଗୋଟେ ରିଲେସନସିପକୁ ହ୍ୟାଣ୍ଡେଲ କରିପାରିବି। ସୋ ମୁଁ ଏତେ ଫିକଲ୍ ଯେ ମତେ ଲାଗୁନି କି ତିଷ୍ଠି ପାରିବେ ଅଳ୍ପ ଦିନ ରହିକି, କେହି ବି କାହାର ବି ଏତେ ପେସେନ୍ସ ନଥିବ। ସୋ ସେଇଥିପାଇଁ ଆଣ୍ଡ
ତାମାନେ ଭଗବାନ ତମ ଭ୍ୟାଲେଣ୍ଟାଇନ କୁ ବନେଇଲେ ନା ନାଇଁ, ନା ସେ ଆଉ କାହା ସହିତ ଭ୍ୟାଲେଣ୍ଟାଇନ ମନଉଛନ୍ତି ଏବେ ଯାଇକି?
ଜଣା ନାହିଁ, ଯିଏ ବି ତ ଭଲଟେ ଥାଉ। ବଟ୍ ହଁ, ଯଦି କିଏ ଗୋଟେ ଫ୍ରେଣ୍ଡଲି ଭଲ ସାଙ୍ଗ ଅଛି ମୋର ଆଣ୍ଡ ଦେନ୍ କିଛି ଜଣ ଟିକେ ଫଲ୍ସ ହୋପ୍ସ ରଖିଛନ୍ତି, ତମେ ଯଦି ତାଙ୍କ ସାଙ୍ଗେ ଟିକେ ଭଲରେ କଥା ହେଇଗଲ, ଟିକେ ଫ୍ରେଣ୍ଡଲି କଥା ହେଇଗଲ, ସେମାନେ ଭାବନ୍ତି ଯେ ହଁ ବୋଧେ ସି ଲାଇକ୍ସ ମି। ବଟ୍ ସେଇଟା ଭୁଲ। ତ ମୁଁ ସେଟା ତାଙ୍କୁ ସେଟା ଟିକେ ଭଲସେ ବୁଝେଇ ଦିଏ ଯେ ନାଇଁ, ସେମିତି କିଛି ବି ନାହିଁ, ମୁଁ ସାଙ୍ଗ ହିସାବରେ ହିଁ କଥା ହଉଛି। ସୋ ଟ୍ରାଏ କରେ ଯେମିତି ଫ୍ରେଣ୍ଡସିପଟା ନ ଭାଙ୍ଗୁ।
ଇଣ୍ଡଷ୍ଟ୍ରି ଭିତରୁ, ଆମ ସର୍କଲ ଭିତରୁ କିଏ କେବେ ରୋଜାଲିନକୁ ପ୍ରପୋଜ କରିଛନ୍ତି?
ନା, ମୁଁ ଆକ୍ଚୁଆଲି ସମସ୍ତଙ୍କଠୁ ଦେଖିବାକୁ ଗଲେ ଆମ ଜେନେରେସନ ଭିତରେ, ମାନେ ମୋଠୁ ବି ଛୋଟ ଅଛନ୍ତି, କିନ୍ତୁ ପ୍ରାୟ ମୋଠୁ ପ୍ରାୟ ବଡ଼ ଥାନ୍ତି। ତ ମୁଁ ସମସ୍ତଙ୍କୁ ଭାଇ ହିଁ ଡାକୁଥାଏ। ତ କି କାହାର ଗୋଟେ ଇଚ୍ଛା ଥିଲେ ମତେ ଜଣେ ଭାଇ ଆକ୍ଚୁଆଲି କହିଥିଲେ, ନା ନା କହିବିନି, ସେ ମତେ ଷ୍ଟାର୍ଟିଂ ଯେତେବେଳେ ନୂଆ ନୂଆ ମୁଁ ଅମରେଶ୍ୱର ଆସିଥାଏ, ସମସ୍ତଙ୍କୁ ଭାଇ ଡାକୁଥିଲି। ମୁଁ ତ ବହୁତ ଛୋଟ ବି ଥାଏ ସେଇ ଟାଇମରେ। ତ କହନ୍ତି, ତତେ କିଏ ଗୋଟେ ଯଦି ଲାଇକ୍ କରୁଥିବ, ତାକୁ ଯୋଉ ଭାଇ ଡାକିଥିବୁ, ସେଇଠି ସବୁ ସରିଗଲା, ସେ ଆଉ କିଛି ଭାବି ବି ପାରିବନି ଆଗରୁ। ମୁଁ କହିଲି ହଁ।
ଓକେ, ରୋଜାଲିନଙ୍କର ଆଉ ଗୋଟେ ମନର ନିକଟତର ଆଉ ଗୋଟେ ସୁନ୍ଦର ଗୀତ ଆମେ ଶୁଣିବାକୁ ଚାହିଁବୁ।
ସେମିତି ତ ବହୁତ ଗୀତ ଅଛି, ବଟ୍ ମୋର ଗୋଟେ ଗୀତ ଥିଲା ହେଲା ମତେ ପ୍ରେମ ଜ୍ୱର ମୁଭିର, ଭଲ ପାଇବାଟା ବୋଧେ ପାପ ଥିଲା। ସେ ଗୀତଟା ବି ମୋତେ ବହୁତ ଭଲ ଲାଗେ। ମାନେ ମୁଁ ଯେତିକି ଗୀତ ଗାଇଛି ଗୋଟେ ସେ ଗୀତଟା ଟିକେ ଅଲଗା ଜାଗାରେ ଥାଏ, ଯେହେତୁ ମାନେ ଗୀତର ମିନିଂଟା ହିଁ ସେଇଭଳିଆ। ସୋ ସେଇଥିରୁ ଦି ଲାଇନ୍ ଶୁଣେଇବି। ଭଲ ପାଇବାଟା ବୋଧେ ପାପ ଥିଲା, ଏଇ ମିଠା ନଈ ଆଜି ମରିଚିକା ହେଲା। କିଏ କଲା ଦୋଷ, କିଏ ହେଲା ଦୋଷୀ, କିଏ କଲା ଦୋଷ, କିଏ ହେଲା ଦୋଷୀ, ଏ ହୃଦୟ ବିଚରା ପାଏ ଫାଶୀ। Thank you.
ବହୁତ ସୁନ୍ଦର ରୋଜାଲିନ। ଆଚ୍ଛା, ଯୋଉ ଫ୍ୟାନ୍ସ ମାନେ ତମକୁ ଫଲୋ କରନ୍ତି, ଯୋଉ ଫ୍ୟାନ୍ସ ମାନେ ତମକୁ ଆପ୍ରିସିଏଟ୍ କରନ୍ତି, ରୋଜାଲିନ ତାଙ୍କୁ ଯାହା ଦରକାର ଏକ୍ଜାକ୍ଟଲି ରୋଜାଲିନ ତାଙ୍କ ପର୍ଯ୍ୟନ୍ତ ସେୟା ପହଞ୍ଚେଇ ପାରନ୍ତି?
Not exactly. ମାନେ ବହୁତ ଗୁଡ଼େ ଜିନିଷର ରିକ୍ୱେଷ୍ଟ ଆସେ, ବହୁତ ଲୋକ ବହୁତ କିଛି ଲେଖନ୍ତି। ଆଣ୍ଡ ମୁଁ ତ ଯୋଉ ଯେତିକି ମାନେ ଢିଲା ସୋସିଆଲ ମିଡ଼ିଆକୁ ନେଇକି, ମୁଁ ଜମା ବି ସେତିକି ରେସ୍ପଣ୍ଡ କରିପାରେନି। ବଟ୍ ଏବେ ବି ଟିକେ ସ୍ପେଶାଲି ମାନେ ତମମାନଙ୍କଠୁ ଟିକେ ଇନ୍ସପାୟାର ହେଉଛି ମୁଁ ଟିକେ ଆକ୍ଟିଭ ରହିବା ପାଇଁ, କେମିତି ଇଣ୍ଟରାକ୍ଟ କରାଯାଏ। ସୋ ମୁଁ ଟିକେ ଟିକେ ଶିଖୁଛି ଆଣ୍ଡ ହୋପଫୁଲି ଆଗକୁ ଆହୁରି ଟିକେ ଭଲସେ ରେସ୍ପଣ୍ଡ ଦେଇପାରିବି ସେମାନଙ୍କୁ। ସୋ
ରୋଜାଲିନଙ୍କର ଫେକ୍ ଆଇଡି ବହୁତ ଥିବ।
ବହୁତ ଗୁଡ଼େ ଥିଲା।
ତ ଅଡିଏନ୍ସ ମାନଙ୍କୁ କହିଦିଅନ୍ତୁ, ଯେମିତି ସେମାନେ ଜାଣିପାରିବେ ଯେ ରୋଜାଲିନକୁ ଇନଷ୍ଟାଗ୍ରାମ ଆଉ ଫେସବୁକରେ କୋଉ ନାଁରେ ଇଜିଲି ସେମାନେ ଫାଇଣ୍ଡ ଆଉଟ୍ କରିପାରିବେ।
ଫେସବୁକରେ ଅଲରେଡି ଗୋଟେ ମୋର ଭେରିଫାଇଡ୍ ଅଛି ମୋର ଆକାଉଣ୍ଟଟା। ଆଉ ଗୋଟେ ପେଜ୍ ଯୋଉଟା ଅଛି, ସେଟାରେ ମୁଁ ବେଶୀ ଆକ୍ଟିଭ ଥାଏ ଆକାଉଣ୍ଟ ଅପେକ୍ଷା। ସେଇଟାରେ ମାନେ ବୋଧେ ସେଇଟାରେ ହିଁ ସବୁଠୁ ବେଶୀ ଫଲୋଅର୍ସ ଅଛନ୍ତି। ତ କେମିତି କହିବି ଯେ କୋଉଟା
ଯୋଉଥିରେ ଅଧିକା ସବୁଠୁ ଫଲୋଅର୍ସ ଅଛନ୍ତି ସେଟା page।
ସେଇଟା ମୋର। And ଇନଷ୍ଟାରେ ସେମିତି କେବଳ ରୋଜାଲିନ ସାହୁ ହିଁ ଅଛି।
ଇନଷ୍ଟାଗ୍ରାମରେ?
ତ ସେଇଟା ମୋର
ଦେଖିଦେବେ, ଯୋଉଟାକୁ ମୁଁ ଫଲୋ କରିଥିବି ସେଟା ତାର ଅରିଜିନାଲ ଆକାଉଣ୍ଟ ହେଇଥିବ। ଓକେ, ରୋଜାଲିନ ଫ୍ୟାମିଲି ଲାଇଫ, ଯେହେତୁ ରୋଜାଲିନ ବହୁତ ଟ୍ରାଭେଲ କରୁଛନ୍ତି, ମୁଁ ଏଇ କିଛି ଦିନ ହେଲା ରୋଜାଲିନ ଓଡ଼ିଶାଠୁ ବେଶୀ ଯେହେତୁ ବାହାରେ ଶୋଜ୍ ରହୁଛି, ବହୁତ ଟ୍ରାଭେଲ କରୁଛନ୍ତି, ଫ୍ୟାମିଲି ଲାଇଫ ଆଉ ଫ୍ରେଣ୍ଡ ସର୍କଲ ଏସବୁ ବହୁତ ଡିଷ୍ଟର୍ବ ହଉଥିବ। ସାଙ୍ଗମାନେ କହିଲେ, ତୁ ତ ସେଲିବ୍ରିଟି ହେଇଗଲୁଣି, ବହୁତ ଛାଇ କାଢୁଛୁ।
ଲକିଲି ମୁଁ ସେତିକି ମାନେ ସେମିତିଆ ସାଙ୍ଗ ପାଇଛି ଯୋଉମାନେ ମତେ କେବେ ସେଇ ଜିନିଷକୁ ନେଇକି କମ୍ପ୍ଲେନ୍ କରନ୍ତିନି। ମାନେ ମତେ ବରଂ ମନ ଦୁଃଖ ହୁଏ ଯେ ହଁ, ସେମାନେ ମାନେ ମୋ ଛଡ଼ା ଦେଖା ହେଇଯାଉଛନ୍ତି, ମୁଁ ଜଏନ୍ କରିପାରୁନି। ବଟ୍ ସେମାନେ ମତେ କୁହନ୍ତି, ନାଇଁ ନାଇଁ, ତୁ କାମରେ ଅଛୁ, ସେଇଟା ତୋର ଜବ୍, ଦେଖ ଆମେ ମାନେ ଜବଲେସ୍ ବସିଛୁ। ମାନେ ଦି ତିନି ଜଣଙ୍କର ଜବ୍ ହେଇନଥିଲା, ଦେଖ ଆମେ ମାନେ ଜବଲେସ୍ ବସିଛୁ, ତ ସେମିତି ଜମା ମନ ଦୁଃଖ କରନା, କାମଟା ତୋର ଇମ୍ପୋର୍ଟାଣ୍ଟ, ଆମେ ଆସିଲେ ଦେଖା ହେଇଯିବା। ତ ସେଇ ମୁଁ ଯେତେବେଳେ ପୁଣି ଫାଇନାଲି ବ୍ୟାକ୍ କରେ, ଟିକେ ଅଧିକ ଦିନ ପାଇଁ ଥାଏ ଯେତେବେଳେ ଭୁବନେଶ୍ୱରରେ, ଆମେ ସବୁ ଦେଖା ହଉ। ଆଣ୍ଡ ଫ୍ୟାମିଲି କଥା, ଯେହେତୁ ମାମା ସାଙ୍ଗରେ ଥାଏ, ତ ମତେ ସେଇ ଆବସେନ୍ସଟା କେବେ ଫିଲ୍ ହେଇନି।
ଫିଲ୍ ହୁଏନି।
ବାବାଙ୍କୁ ବେଳେ ବେଳେ ମିସ୍ କରେ, ବଟ୍ then ଫୋନରେ କଥା ହେଲେ କି ଭିଡ଼ିଓ କଲ୍ରେ କଥା ହେଇକି ମୁଁ ସେଇଟା ମ୍ୟାନେଜ ହେଇଯାଏ।
ରୋଜାଲିନଙ୍କ ଭାଇ ବି ଏବେ ଏବେ ଇଭେଣ୍ଟ ଫିଲ୍ଡକୁ ଏଣ୍ଟ୍ରି କରିଛନ୍ତି। ସୋ ଏଇଟା ଆକ୍ଚୁଆଲି ଭାଇ ଭଉଣୀଙ୍କର ଚକ୍ରାନ୍ତ ଥିଲା ଯେ ତୁ ବି ପଳେଇ, ଆମେ ଏକାଠି ହଡ଼ପିବା, ନା ନାଇଁ ଏମିତି ହଉ ହଉ ହେଇଗଲା?
ହଉ ହଉ ହେଇଗଲା। ଆକ୍ଚୁଆଲି ଯେତେବେଳେ ଷ୍ଟାର୍ଟିଂରୁ ଟିକେ ବାହାର ଶୋଜ୍ ଆସିଲା, ଆମେ କିଛି ଜଣ ଇଭେଣ୍ଟ ମାନେ ମ୍ୟାନେଜର ମାନଙ୍କୁ ଦେଇଥିଲୁ ମାନେ ମ୍ୟାନେଜ କରିବା ପାଇଁ ସେସବୁ। କିନ୍ତୁ ପରେ ଆମେ ରିଏଲାଇଜ କଲୁ ଯେ ନାଇଁ, ସେସବୁ ଇଭେଣ୍ଟ ଆମ ହାତକୁ ଆସୁନି ଆଣ୍ଡ ସବୁ ଶୋ କ୍ୟାନସେଲ ହେଇଯାଉଛି। ମେ ବି କିଛି ସେମାନେ ମାନେ କିଛି
କୋଉ ବି ରିଜନ ହେଇପାରେ, ହଁ।
ତ ତାପରେ ମୁଁ କହିଲି ତାକୁ ଯେ ସେ ତ ଭଲ ମାନେ ସ୍ପେଶାଲି ଭଲରେ ଟିକେ କଥା ହବାର ଶୈଳୀଟା ଜଣାଥିବା ଦରକାର ମ୍ୟାନେଜ କରିବା ପାଇଁ। ତ ଧୀରେ ଧୀରେ ତାକୁ ମୁଁ ଦେଲି, ତା ଫୋନ ନମ୍ବର ଲୋକମାନଙ୍କୁ ଦେଲି ଆଣ୍ଡ ସିଏ କଥା ହେଲା। ତ ଏବେ ସେ ସେଇ ଜିନିଷରେ ବହୁତ ଏକ୍ସପିରିଏନ୍ସ ହେଇଗଲାଣି, ଭଲ ସେ ମ୍ୟାନେଜ କରୁଛି। ଆଣ୍ଡ ନିଜ ଫ୍ୟାମିଲି ଭିତରୁ ଜଣେ ରହିଲେ ମତେ ଲାଗେ ସେଟା
ବେଶୀ ବିଲିଭେବଲ, ସେ ଜିନିଷଟା ଆମେ ବିଲିଭ କରିପାରିବା।
ଏକ୍ଜାକ୍ଟଲି। କିଛିଟା ଜାଗାରେ ଆମେ ଟ୍ରଷ୍ଟ କରିପାରୁନା ଯେ ସେଇ ଲୋକକୁ ଆମେ ଟ୍ରଷ୍ଟ କରିପାରିବୁ କି ନାହିଁ, ବଟ୍ then ଦୁନିଆଟା ହିଁ ଟ୍ରଷ୍ଟରେ ଚାଲିଛି।
ଚାଲିଛି ସେ।
ସୋ ଆଜି ଯାଏଁ ସେମିତି କିଛି ଅସୁବିଧା ହେଇନି ଭଗବାନଙ୍କ ଦୟାରୁ। ଆଣ୍ଡ ଯେହେତୁ ସେ ବି ଭଲ କରୁଥିଲା, ମୁଁ ହିଁ ତାକୁ ସଜେଷ୍ଟ କଲି ଯେ ଯଦି ଏଥିରେ ସେ ଭଲ କରୁଛି, ତାର ବିଟେକ୍ ପରେ ଜମା ଇଞ୍ଜିନିୟରିଂ ଜବ୍ କରିବା ପାଇଁ ଇଚ୍ଛା ନଥିଲା, ତ ସେ ଚାହୁଁଥିଲା ସବୁବେଳେ କିଛି ଗୋଟେ ବିଜନେସ୍ କରିବ କି କିଛି ଇଏ କରିବ। ତ ତାପରେ ଏବେ ଇଭେଣ୍ଟର ଅଛି, ନେକ୍ସଟ let's C ସେ କ'ଣ କରୁଛି।
ଆଚ୍ଛା, ରୋଜାଲିନ ଯେତେବେଳେ ସେଠା ଇଣ୍ଡଷ୍ଟ୍ରିକୁ ଯାଆନ୍ତି କାମ କରିବା ପାଇଁ ବା ଷ୍ଟ୍ରଗଲ କରିବା ପାଇଁ ବମ୍ବେରେ, ଆଉ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସନ୍ତି, କ'ଣ ତଫାତ୍ ପାଆନ୍ତି ଦିଟାକ ଭିତରେ?
ଏବେ ଆକ୍ଚୁଆଲି ଓଡ଼ିଶାରେ ବି ବହୁତ ଭଲ ହେଇଗଲାଣି, ମାନେ ଲୋକମାନେ ବହୁତ ପ୍ରଫେସନାଲ ହେଇଗଲେଣି। ଆଣ୍ଡ ବାହାରେ ତ ଅବଭିୟସଲି ସେଇ ଗୋଟିଏ ଜିନିଷ ହିଁ ଯୋଉଟା କି ମାନେ ସେମାନେ ଏତେ ପଞ୍ଚୁଆଲ ଥାଆନ୍ତି ଜିନିଷରେ, ଏତେ ପ୍ରଫେସନାଲିଜମ ଥାଏ ତାଙ୍କ କାମରେ। ମାନେ ଗୋଟେ ଗୀତ ଯଦି ମୁଁ ରେକର୍ଡ କରୁଛି, ପୁରା ମାନେ ସେ ଗୀତଟା ଭଲସେ ମାନେ ପରଫେକ୍ସନ ନ ଆସିଲା ଯାଏଁ ସେମାନେ ଜମା ଛାଡ଼ନ୍ତିନି। ବି ଇଟ୍ 3 hours, 4 hours, ଯେତେ ଟାଇମ୍ ହଉ, ସେମାନେ ପୁରା ଭଲ ଜିନିଷଟା ହିଁ ଲାଷ୍ଟରେ ଯେମିତି ସେମାନେ ନେବେ।
ନେବେ, ହଁ।
ହଁ, ତ ଏବେ ଓଡ଼ିଶାରେ ବି ସେଟା ହେଇଗଲାଣି ମୁଁ ଦେଖୁଛି। ସୋ ଖୁସି ଲାଗୁଛି ଯେ ଆମ ନିଜ ଜାଗାଟା, ମୋ ନିଜ ଜାଗାଟା ବି ଏତେ ଡେଭଲପ୍ କଲାଣି, ଭଲ ଭଲ ଗୀତ ବି ହଉଛି ଓଡ଼ିଶାରେ। ଆଣ୍ଡ ମୋର ବି ଇଚ୍ଛା ଅଛି ଯେ ମୁଁ ଏଇଠି ହିଁ କାମ କରିବି, ବେଶୀ ସେପଟେ ବି କାମ କରିବି, ତା ସାଙ୍ଗରେ ଏଇଠି ବି କାମ କରିବି। ତ ସେଇ ଦିଟାକ ଅଛି।
ଓକେ, ରୋଜାଲିନଙ୍କର ଆଉ ଗୋଟେ ଭଲ ଦମଦାର ଗୀତ ଶୁଣିବୁ, ତାପରେ ଆଜିର ଏପିସୋଡକୁ ସାରିବୁ।
ନିଜ ଗୀତ ଭିତରେ ମୁଁ ଆକ୍ଚୁଆଲି ରିସେଣ୍ଟଲି ସମ୍ବଲପୁରୀ ଗୀତ ବି ବହୁତ ଗାଇଛି ଆଣ୍ଡ ବହୁତ ଭଲ ପାଇବା ବି ମୋତେ ସେପଟୁ ମିଳେ। ସମ୍ବଲପୁର, ବଲାଙ୍ଗୀର, ସେପଟ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବହୁତ ଭଲ ପାଇବା ଲୋକ ଦଉଛନ୍ତି। ଆଣ୍ଡ ବହୁତ ଗୁଡ଼େ ହିଟ୍ ବି ହେଇସାରିଲାଣି, ମୁଁ ଜାଣିନଥିଲି ବି ପରେ ଯେ ସେ ଗୀତ ଗୁଡ଼ା ହିଟ୍ ହେଇସାରିଲାଣି। ଆକ୍ଚୁଆଲି ଗୋଟେ ଉମା ଦାଦାଙ୍କ ସାଙ୍ଗରେ ଗାଇଥିଲି ମୋନାଲିସା, ତାର ଗୋଟେ ଆକ୍ଚୁଆଲି ପୁରୁଣା ଥିଲା, ବଟ୍ ତାକୁ ଆଉଥରେ ନୂଆ ସେମାନେ କରିଥିଲେ, ତ ସେଇଟା ବି ବହୁତ ପସନ୍ଦ କରିଥିଲେ, ସେଇଥିରୁ ଗାଉଛି। ହାୟ ହାୟ ତୋର ମୁର୍କି ହସା ଲାଇପି କରି ଲାଗଛି ନିଶା, ହାୟ ହାୟ ତୋର ମୁର୍କି ହସା ଲାଇପି କରି ଲାଗଛି ନିଶା, ମୋନାଲିସା, ହାୟ ଗୋ ମୋନାଲିସା, ମୋନାଲିସା, ତୋର ମୋନାଲିସା, ଏ ମୋର୍ ଚେହେରା ଚିହ୍ନି ପକା, ମତେ ଭଲସେ ଜାନି ପକା, ଏ ମୁଇଁ ଡୁପ୍ଲିକେଟ୍ ମୋନାଲିସା। ମୋନାଲିସା, ହାୟ ଗୋ ମୋନାଲିସା, ମୋନାଲିସା, ତୋର ମୋନାଲିସା, ଓ ମୋନାଲିସା, ହାୟ ଗୋ ମୋନାଲିସା, ମୋନାଲିସା, ମୁଇଁ ମୋନାଲିସା। Thank you.
ବହୁତ ସୁନ୍ଦର ରୋଜାଲିନ। ବହୁତ ସୁନ୍ଦର।
Thank you so much.
ଆମର ରୋଜାଲିନ ଏବେ ସବୁଠି she is trying her hands in ମାନେ ସମ୍ବଲପୁରୀ ଗୀତ ଗାଉଛନ୍ତି, ରୋମାଣ୍ଟିକ ଗାଉଛନ୍ତି, ହିଟ୍ ନମ୍ବର୍ସରେ ତ ସେ ସେମିତି ବି ତାଙ୍କ ଖୁବ ସୁନ୍ଦର ଗଡ୍ ଗ୍ରେସ୍ରେ ଗୋଟେ ଭଏସ୍ ପାଇଛନ୍ତି। ତ ସବୁଥିରେ ତାମାନେ ରୋଜାଲିନ ଆହୁରି ଆଗକୁ ଯାଆନ୍ତୁ, ଆମର ବହୁତ ବହୁତ ଦିଲ ସେ ବେଷ୍ଟ ୱିଶେସ୍।
Thank you so Thank you.
Rosalin ସବୁବେଳେ ଏମିତି ଟ୍ରେଣ୍ଡରେ ଥାଆନ୍ତୁ, ଟ୍ରେଣ୍ଡିଂ ଷ୍ଟାର ହେଇକି ଥାଆନ୍ତୁ, ଏମିତି ୟୁଟ୍ୟୁବ ସେନ୍ସେସନ ହେଇକି ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗୀତ ଏମିତି ରାତାରାତି ତାଙ୍କର ଭାଇରାଲ ହଉଥାଉ।
Thank you so much, and Odia ୱାନ୍ର ସବୁ ମେମ୍ବର୍ସ ମାନଙ୍କୁ and ତମକୁ ସ୍ପେଶାଲି thank you କହିବାକୁ ଚାହିଁବି ଫର୍ ଇନଭାଇଟିଂ। ବହୁତ ଖୁସି ଲାଗିଲା କଥା ହେଇକି ଆଣ୍ଡ କିଛିଟା ଜିନିଷ ସେୟାର କରିକି, ଆଣ୍ଡ ତମ ସାଙ୍ଗରେ ସ୍ପେଶାଲି ଏତେ ଦିନ ପରେ କଥା ହେଇକି ବି ମୋତେ ବହୁତ ଖୁସି ଲାଗୁଛି। So thank you so much for that and take care all, stay safe, bye.
Thank you, Rosalin. So ଆମେ ପୁଣି ଫେରିବୁ ଟ୍ରେଣ୍ଡିଂ ଷ୍ଟାର ଆଉ ଗୋଟେ ଟ୍ରେଣ୍ଡିଂ ଏପିସୋଡକୁ ନେଇକି ଟ୍ରେଣ୍ଡିଂ ଗେଷ୍ଟଙ୍କ ସହିତ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଓଡ଼ିଆ ୱାନ୍କୁ।